ନମସ୍କାର, ଆପଣ ସମସ୍ତଙ୍କୁ ରଶ୍ମିସ୍ କିଚେନରେ ଅନେକ ଅନେକ ଶୁଭେଚ୍ଛା। ଆଜି ଆମେ ପାଳୁଅ ଭଜା ତିଆରି କରିବା, ଯାହାକି ଓଡ଼ିଶାର ଏକ ମୁଖ୍ୟ ପିଠଉ ଭଜା। ୟାକୁ ଖାଇବା ବହୁତ ସୁଆଦିଆ। ଯଦି ଆପଣ ପ୍ରଥମ ଥର ପାଇଁ ପାଳୁଅ ଦେଖୁଛନ୍ତି ବା କାଟୁଛନ୍ତି, ତାହେଲେ ଦେଖିନିଅନ୍ତୁ, ଏହାକୁ କହନ୍ତି ପାଳୁଅ। ତା ଭିତରର ଏଇ ହ୍ୱାଇଟ୍ ଅଂଶଟାକୁ ହିଁ ଆମେ ବନେଇବା ଆମର ଭଜା। ତେବେ ଚାଲନ୍ତୁ ଏହାକୁ ଆମେ କାଟିବା। ଏହାର ପ୍ରୋସେସ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ନେବି। ତାକୁ କାଟିବା ବହୁତ ସହଜ। ଭିତରର ଯେଉଁ ହ୍ୱାଇଟ୍ ଅଂଶଟାକୁ ହିଁ ଆମେ କାଟିବା, ତେଣୁ ବାହାରର ଯେଉଁ ସ୍କିନ୍ଟା, ମାଟିଆ ସ୍କିନ୍ଟା, ତାକୁ ଆମେ ବାହାର କରିନେବା ଏମିତି ହାତରେ। ୟାକୁ କାଟିବା ପାଇଁ ଆମକୁ ଛୁରୀ କିମ୍ବା ପନିକି, ଯେଉଁଥିରେ ବି ଆପଣ ଚାହିଁବେ ତାକୁ ଆପଣ ଏଥିରେ କାଟିପାରିବେ। ବହୁତ ସହଜରେ କାଟି ହେଇଯାଇଥାଏ। ବାହାରର ଯେଉଁ ମାଟିଆ ସ୍କିନ୍ଟାକୁ ଆମେ ଚାଞ୍ଚିଦେବା। ଚାଞ୍ଚି ସାରିଲା ପରେ ଆମେ ଭିତରର ହ୍ୱାଇଟ୍ ଅଂଶରେ ଏମିତି ଗୋଲ ଗୋଲ କରିକି କାଟି ନେବା। ତାର ମାଟିଆ ସ୍କିନ୍କୁ ଚାଞ୍ଚି ସାରିଲା ପରେ ତାକୁ ଆମେ ଗୋଲ ଗୋଲ ଆକାରରେ କାଟି ନେବା। ଆପଣ ଏମିତି ମଝିରୁ ଫାଳ କରିକି ମଧ୍ୟ କାଟି ପାରନ୍ତି। ମୁଁ ଏମିତି ଗୋଲ ଗୋଲ କାଟି ଲାଷ୍ଟ ପାର୍ଟକୁ ଆମେ ମଝିରୁ ହିଁ କାଟି ନେବା। ପାଳୁଅ ଆମର କଟା ହେଇଗଲା। ବର୍ତ୍ତମାନ ତାକୁ ଆମେ ପାଣିରୁ ଭଲ ଭାବରେ ଧୋଇ ନେବା ଏବଂ ସାଇଡ଼ରେ ରଖିବା। ୟା ପାଇଁ ଆମକୁ କ'ଣ କ'ଣ ମସଲା ଦରକାର ଦେଖିନେବା। ଏଠି ଆମେ ରଖିଛେ ଜିରା ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ଗୁଣ୍ଡ ଏବଂ ଚାଉଳ ଚୁନାକୁ ମୁଁ ଏଇଠି ପାଣିରେ ବତୁରେଇକି ପେଷ୍ଟ କରି ନେଇଯାଇଛି। ଯଦି ଆପଣଙ୍କ ପାଖରେ ଚାଉଳ ଚୁନା ନାହିଁ, ଅରୁଆ ଚାଉଳର ଚୁନା, ତାହେଲେ ଅରୁଆ ଚାଉଳକୁ ବତୁରେଇ ନିଅନ୍ତୁ। 2-3 ଚାମଚ ଅରୁଆ ଚାଉଳକୁ ଆପଣ ବତୁରେଇ ନିଅନ୍ତୁ। ସେଇଥିରେ ଆପଣ ଜିରା, କଞ୍ଚା ଲଙ୍କା କିମ୍ବା ଶୁଖିଲା ଲଙ୍କା, ରସୁଣ ଏସବୁ ଦେଇକି ଆପଣ ବାଟି ପାରିବେ। ଯଦି ଆପଣଙ୍କ ପାଖରେ ଚାଉଳ ଚୁନା ଅଛି, ତାହେଲେ ଏମିତି ଆପଣ ସେଥିରେ ଗୁଣ୍ଡ ସବୁ, ମାନେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ ଜିରା ପାଉଡ଼ର ସବୁଥିରୁ ଅଧ ଅଧ ଚାମଚ ମିଶାଇକି ତାକୁ ଆପଣ ପେଷ୍ଟ ବନେଇ ପାରିବେ। ସେଥିରେ ଆପଣ ଅଦା ରସୁଣ ପେଷ୍ଟ ମଧ୍ୟ ପକାଇ ପାରିବେ, ଯେମିତିକି ମୁଁ ବର୍ତ୍ତମାନ କରୁଛି। ଯେମିତିକି ମୁଁ କହୁଛି ଆଗରୁ, ଯଦି ଆପଣଙ୍କ ପାଖରେ ଚାଉଳ ଚୁନା ନାହିଁ, ତାହେଲେ ଆପଣ ଅରୁଆ ଚାଉଳକୁ ବତୁରେଇକି ବାଟନ୍ତୁ। ସେଥିରେ ଆପଣ ରସୁଣ, କଞ୍ଚା ଲଙ୍କା, ଯେମିତିକି 4-6ଟା ରସୁଣ, ସେଥିରେ ଆପଣ 3-4ଟା ଲଙ୍କା, ଶୁଖିଲା ଲଙ୍କା କିମ୍ବା କଞ୍ଚା ଲଙ୍କା ଏବଂ ସେଥିରେ ଆପଣ ଟିକେ ଜିରା ମଧ୍ୟ ମିଶାଇକି ବାଟି ପାରିବେ। ମୁଁ ଯେହେତୁ ଗୁଣ୍ଡ ଅଛି, ସେସବୁ ମୁଁ ଏମିତି ପାଣି ଦେଇକି ଭଲ ଭାବରେ ଗୋଳେଇ ନେଉଛି, ଯାହାଦ୍ୱାରା କି ତା ବତୁରି ଯିବ ଏବଂ ଆମେ ପିଠଉ ଭଜା ପ୍ରିପେୟାର କରିପାରିବା। ଆମର ବର୍ତ୍ତମାନ ଏଇ ମସଲା ପେଷ୍ଟ ରେଡ଼ି ହେଇଗଲା। ଚାଉଳ ଚୁନା ପକାଇବା ଦ୍ୱାରା ବା ଚାଉଳ ବଟା ପକାଇବା ଦ୍ୱାରା ତା ବହୁତ ଭଲ କ୍ରିସ୍ପି ଆସିଥାଏ। କ୍ରିସ୍ପିନେସ୍ଟା ବହୁତ ହି ଭଲ ଆସିଥାଏ। ଆମର ପିଠଉ ଭଜାଟା ବହୁତ ଭଲ ଟେଷ୍ଟ ଆସିଥାଏ। ଏହା ଆମର ରେଡ଼ି ହେଇଗଲା। ଏହାକୁ ଆମେ ସାଇଡ଼୍ ରଖିବା ଏବଂ ଆମେ ଆମର ପାଳୁଅକୁ ସିଝେଇ ନେବା। ପାଳୁଅ ଆମେ ଭଲ ଭାବରେ ଧୋଇ ସାରିଲେଣି। ତାକୁ ଆମେ ଗୋଟେ ଜାଗାରେ ପାଣି ନେଇଯିବା। ଗୋଟେ ଗ୍ଲାସ୍ ପାଣି ନେଲେ। ପାଣି ନେଲା ପରେ ଆମେ ଧୁଆଇକି ରଖାଯାଇଥିବା ଆମର ପାଳୁଅକୁ ପକାଇ ନେଲେ। ଏବେ ଆମେ ଲୁଣ ପକାଇ ନେବା। ସ୍ଲାଇଟଲି ଲୁଣ ଆମେ ପକାଇଲେ ସିଝିବା ପାଇଁ ଏବଂ ହଳଦୀ ମଧ୍ୟ ଟିକେ ପକାଇ ନେବା, ଯାହାଦ୍ୱାରା କି ଆମର ପାଳୁଅଟା ଭଲ ଭାବରେ ସିଝିବ ଏବଂ କଲର୍ ମଧ୍ୟ ବହୁତ ଭଲ ଆସିବ। ଭିତରକୁ କଲର୍ଟା ଆମର ବହୁତ ଭଲ ଆସିବ। ବର୍ତ୍ତମାନ ଏହାକୁ ଆମେ ଗ୍ୟାସ୍କୁ ହାଇରେ ରଖିକି ଟିକେ ସମୟ ଫୁଟାଇବା। ତାପରେ ଗ୍ୟାସ୍କୁ ସିମ୍ କରିଦେବା ଯେପର୍ଯ୍ୟନ୍ତ ପାଳୁଅ ନ ସିଝିଛି। ପାଳୁଅକୁ ସିଝିବା ପାଇଁ ଆମେ ଏମିତି ବସେଇ ନେଇଛେ ଗ୍ୟାସ୍ ଉପରେ। ତା ଆମର ସିଝୁଛି, ଚେକ୍ କରିବା ମଝିରେ ମଝିରେ। ପାଖାପାଖି 10 ମିନିଟ୍ରେ ପାଳୁଅ ସିଝି ଯାଇଥାଏ। ଯଦି ଆପଣ ପାଳୁଅକୁ ଚାହିଁବେ, ଆପଣ ପ୍ରେସର୍ କୁକର୍ରେ ମଧ୍ୟ ଟିକେ ସିଝେଇ ପାରିବେ। ଗୋଟିଏ ହୁଇସିଲ୍ ଦେଇକି ଆପଣ ସିଝେଇ ପାରିବେ। ମୁଁ ଏଠି ଏମିତି ଏଇଥିରେ ହିଁ ସିଝାଉଛି। ଆପଣ କଡ଼େଇରେ ମଧ୍ୟ ସିଝେଇ ପାରିବେ। ପାଳୁଅ ସିଝିନି, ଏହାକୁ ଆମେ ଘୋଡ଼େଇ ଦେବା ଏବଂ ସିମ୍ କରିନେବା ଆମର ଗ୍ୟାସ୍କୁ, ଯେପର୍ଯ୍ୟନ୍ତ ପାଳୁଅ ନ ସିଝିଛି ସେ ପର୍ଯ୍ୟନ୍ତ। ଏବେ ଆମେ ଚେକ୍ କରିବା। ଏ ଭିତରେ 10 ମିନିଟ୍ ହେଇଗଲାଣି। ଆମର ପାଳୁଅକୁ ଚେକ୍ କରୁଛେ ଆମେ। ପାଳୁଅ ସିଝିଲା ଭଳିଆ ଲାଗୁଛି, ଚେକ୍ କରିବା। ପାଳୁଅଟା ଏକଦମ ଆପଣ ଭାବିବେନି ଯେ ପୁରା ଆଳୁ ଭଳିଆ ସିଝିବ, ତାହା ସିଝି ଯାଇଥାଏ। କିନ୍ତୁ ଆପଣ ଯଦି ଗୋଟେ ଫର୍କ କିମ୍ବା କଣ୍ଟା ଚାମଚରେ ଏମିତି ଭିତରକୁ ପୂରେଇବେ, ତାହା ଏକଦମ ଆରପଟକୁ ପାର ହେଇଯିବ। ଆପଣ ଜାଣିବେ ଯେ ଆପଣଙ୍କର ପାଳୁଅ ସିଝିଲାଣି। ପାଳୁଅ ଆମର ସିଝି ଯାଇଛି। ତ ଟିକେ ହାର୍ଡ଼ ଲାଗିଥାଏ, ସେମିତି ଆଳୁ କିମ୍ବା କନ୍ଦମୂଳ ଭଳିଆ ପୁରା ସିଝି ନଥାଏ। ପାଳୁଅ ସିଝିଲା ପରେ ଆମେ ଗ୍ୟାସ୍କୁ ବନ୍ଦ କରିକି ତାକୁ ବାହାରକୁ କାଢ଼ି ଆଣିଲେ। ବର୍ତ୍ତମାନ ଆମେ ସେଥିରେ ଆମର ଯେଉଁ ମସଲା ପେଷ୍ଟ ରେଡ଼ି କରିଥିଲେ, ତାକୁ ଆମେ ପକାଇ ନେଲେ। ଯେହେତୁ ପାଳୁଅକୁ ଆମେ ସିଝେଇଲା ବେଳେ ଟିକେ ସ୍ଲାଇଟଲି ଲୁଣ ପକାଇଥିଲେ, ସେଥିପାଇଁ ଆମେ ଟେଷ୍ଟ ଅନୁସାରେ ହିଁ ଲୁଣ ପକାଇବା। ୟା ପରେ ଲୁଣ ପକାଇ ନେବା। ବାକି ସବୁ ମସଲା ଆମେ ଏଥିରେ ପକାଇ ସାରିଛେ, ତେଣୁ ଏଥିରେ ଆମେ କିଛି ପକାଇବାର ନାହିଁ। ଭଲ ଭାବରେ ଆମେ ତାକୁ ଗୋଳେଇ ନେବା। ଟେଷ୍ଟ ଅନୁସାରେ ହିଁ ଲୁଣ ପକାନ୍ତୁ। ଭଲ ଭାବରେ ଗୋଳେଇ ସାରିଲା ପରେ ଆମର ଭାଜିବା ପାଇଁ ରେଡ଼ି ହେଇଗଲାଣି।
ଆପଣ କଡ଼େଇରେ କିମ୍ବା ତାୱାରେ କିମ୍ବା ପ୍ୟାନ୍ରେ ୟାକୁ ଆପଣ ଭାଜିପାରିବେ। ପୁଣି ଥରେ ଗ୍ୟାସ୍ ଅନ୍ କରିବା ଏବଂ ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ ଆମର ଗରମ ହେଇଗଲାଣି, ସେଥିରେ ଆମେ ସୋରିଷ ତେଲ ପକାଇବା। 3ରୁ 4 ଚାମଚ ସୋରିଷ ତେଲ ଆମେ ଏଥିରେ ପକାଇଲେ। ଆପଣ ଏଥିରେ ନିଜର ମନପସନ୍ଦର ତେଲ, ଯେଉଁଥିରେ କି ଆପଣ ରୋଷେଇ କରୁଛନ୍ତି, ସେ ତେଲରେ ଆପଣ ତାକୁ ଭାଜିପାରିବେ। କିନ୍ତୁ ସୋରିଷ ତେଲରେ ବହୁତ ହି ଭଲ ଲାଗିଥାଏ। ମୁଁ ପ୍ରିଫର୍ କରିବି ସୋରିଷ ତେଲରେ ପକାଇବା ପାଇଁ, ଭାଜିବା ପାଇଁ। ସୋରିଷ ତେଲ ଆମର ଗରମ ହେଇଗଲାଣି। ସୋରିଷ ଆମେ 1 ଚାମଚ ପକାଇଲେ, ଯାହାଦ୍ୱାରା କି ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ସୋରିଷ ଆମର ଫୁଟି ଆସିଲାଣି। ଭଲ ଭାବରେ ଫୁଟିଗଲା ପରେ ହିଁ ଆମେ ଆମର ପାଳୁଅକୁ ଆମେ ଏଥିରେ ପକାଇ ନେଲେ ତା'ର ବ୍ୟାଟର୍ ସହିତ। ଗ୍ୟାସ୍ ଆମର ହାଇରେ ଅଛି। ଏହି ବ୍ୟାଟର୍ ଆପଣ ଜମା ବି ଡରିବେନି ଯେ ତାହା ଗୋଟେ ପିଠା ପରିକା ହେଇଯିବ, କିଛି ବି ହେବନି। ତାକୁ ଆପଣ ତୁରନ୍ତ ଏମିତି ଗୋଳେଇ ନିଅନ୍ତୁ। ସବୁ ପାଳୁଅରେ ଏଇ ମସଲାଟା ଲାଗିଯିବ। ଆପଣ କଡ଼େଇରେ ମଧ୍ୟ ଭାଜିପାରିବେ। ଏବେ ଆମେ ଗ୍ୟାସ୍କୁ ସିମ୍ରେ ରଖିବା। ୟାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଘୋଡ଼େଇ ଦେବା। ଘୋଡ଼େଇ ଦେବା ଦ୍ୱାରା ଉପରେ ଥିବା ଯେଉଁ ଚାଉଳର ପେଷ୍ଟଟା ତାହା ବହୁତ ଭଲ ଭାବରେ ସିଝିଯିବ। ତାହା ଶୁଖିଲା ହେବନି, ମଏଶ୍ଚର ରହିବ, ଶୁଖିଲା ହେବନି। ଘୋଡ଼େଇକି ଆମେ ଏହାକୁ 1 ମିନିଟ୍ ପର୍ଯ୍ୟନ୍ତ ଏମିତି ସ୍ଲୋ ଫ୍ଲେମ୍ରେ ରଖିବା ପାଇଁ ଦେବା। ସ୍ଲୋ ଫ୍ଲେମ୍ରେ 1 ମିନିଟ୍ ପରେ ଆମେ ତାକୁ ଏମିତି ଚେକ୍ କରୁଛେ, ଏପଟ ସେପଟ କରିବା। ଆମେ ଏହାକୁ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବା, ଜମା ବି ହାଇ ଫ୍ଲେମ୍ କରିବା ନାହିଁ। ପାଖାପାଖି 5 ମିନିଟ୍ ହିଁ ଭାଜିବା, ବେଶୀ ସମୟ ଭାଜିବା ଆବଶ୍ୟକ ନାହିଁ। ବହୁତ ଭଲ ଭାବରେ ଆମର ପାଳୁଅ ଭଜା ରେଡ଼ି ହେବ। ଯେଉଁ ପାଳୁଅଟା ଆପଣଙ୍କୁ ଲାଗୁଛି ଉପର ମୁହାଁ ହେଇକି ଅଛି, ତାକୁ ଆପଣ ତଳକୁ କରିଦିଅନ୍ତୁ ଏବଂ ଯେଉଁ ସାଇଡ଼୍ଟା ହେଇନି ସେ ସାଇଡ଼୍ଟା ହିଁ ଆପଣ ତଳକୁ ରଖନ୍ତୁ, ଯାହାଦ୍ୱାରା କି ସବୁ ସାଇଡ଼୍ ହେବ ଏବଂ ସବୁ ସାଇଡ଼୍ ବହୁତ ସୁନ୍ଦର କଲର୍ ମଧ୍ୟ ଆସିବ। ଦେଖନ୍ତୁ, 5 ମିନିଟ୍ ପରେ ଆମର ପାଳୁଅ ଭଜା ବହୁତ ହି ସୁନ୍ଦର ଦେଖାଯାଉଛି। ଏକୁ ଆମେ ଏପଟ ସେପଟ କରିକି ଆମର ପାଳୁଅ ଭଜାକୁ ଏକଦମ ରେଡ଼ି କରିଦେଲେ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ନା ଆମର ପାଳୁଅ ଭଜା? ବହୁତ ଭଲ ହେଇଗଲାଣି, ବାସ୍ନା ବହୁତ ସୁନ୍ଦର ଆସୁଛି। ବର୍ତ୍ତମାନ ଆମର ପାଳୁଅ ଭଜା ଏକଦମ ରେଡ଼ି। ଏହାକୁ ଆମେ ଗରମା ଗରମ ପରସି ନେବା। ପାଳୁଅ ଭଜାକୁ ଗରମ ଭାତ, ପଖାଳ ଭାତ ଆଦି ସାଙ୍ଗରେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆପଣ ନିଶ୍ଚୟ ପାଳୁଅକୁ ଆଣିକି ଏହିପରିକା ଘରେ ଭାଜନ୍ତୁ। କେମିତି ଲାଗିଲା ନିଜର ଏକ୍ସପିରିଏନ୍ସକୁ ମୋ ସାଙ୍ଗରେ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କୁ ସେୟାର କରି ଅନ୍ୟମାନଙ୍କୁ ଶିଖାନ୍ତୁ ଏବଂ ଯଦି ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏପରିକା ନୂଆ ନୂଆ ଏବଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ମୁଁ ଦେଖା ହେବି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍କାର।